କଟକ ଚୌଦ୍ୱାର 2019 ବିଧାନସଭା ନିର୍ବାଚନ ପାଇଁ ବିଜେଡି ତରଫରୁ ଏକ ସାଧାରଣ ବୈଠକର ଆୟୋଜନ କରାଯାଇଅଛି। ଏହି ବୈଠକରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଅଧ୍ୟକ୍ଷରେ କଟକ ଚୌଦ୍ୱାର ସମସ୍ତ କର୍ପୋରେଟର, କଟକର ମେୟର, କଟକର ଡେପୁଟି ମେୟର ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ 2019 ନିର୍ବାଚନ ପାଇଁ କିପରି ଲଢ଼େଇ ହେବ, ସେଥିପାଇଁ ସମସ୍ତଙ୍କର ମତ ଏଠାରେ ରଖାଯାଇଥିଲା।
ପ୍ରତ୍ୟେକ ଆସୁଥିବା ବନ୍ଧୁମାନେ, ପ୍ରଭାତ ଭାଇ ଭଲ ଭାବେ ସମସ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ପ୍ରଭାତ ଆଶା ପ୍ରକଟ କରିଛନ୍ତି। ତେଣୁ କହିଛନ୍ତି ଯେ ଆପଣ ଯୋଉ କ୍ୟାଣ୍ଡିଡେଟ୍ ଦେବେ ଦିଅନ୍ତୁ, ତାଙ୍କ ନାଁ ସିଲେକ୍ସନ କରିବେ।
ଏବଂ ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ ମତ କହୁଥିଲେ ଯେ କି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯାହା କହିବେ, ଯାହା କରିବେ, ସେୟା ହିଁ ତାଙ୍କର ଶେଷ ନିଷ୍ପତ୍ତି। କଟକରୁ କ୍ୟାମେରା ପର୍ସନ ସନ୍ତୋଷ ବେହେରାଙ୍କ ସହ ମଳୟ ପରିଜା, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।